ତମେ ସବୁ କାହା ଟୋକା? ଆମ ଟୋକା।
ଶୁଣ, ଏ ବର୍ଷ ଖୁଦୁରୁକୁଣୀ ପୂଜା ଆଉ ଗଣେଶ ପୂଜା ଗୋଟାଏ ଦିନରେ ପଡୁଛି।
ମୁଁ ଜାଣିଛି ସେ ବାଡ଼ି ପୋଷା ଦଳ ଆମ ସାଙ୍ଗରେ କମ୍ପିଟିସନଟା ଲଗେଇବେ।
ମୁଁ ଶୁଣିବାକୁ ପାଇଛି ଝିଅ ପିଲାମାନେ ଭାରି ଜାକ ଜକମରେ କରୁଛନ୍ତି।
ଏମିତିରେ ତ ଆମକୁ ଗାଁରେ ସେ ଦୁର୍ବଳ ଦୁର୍ବଳ କହୁଛନ୍ତି, ହେଲେ ଆମକୁ ସବଳ ହେଇ ଶାବଳ ଭଳି କାମ କରିବାକୁ ପଡିବ।
ତାଙ୍କ ଭଳିଆ ଯଦି ଆମେ ନ କରିକି ତଳେ ରହିଯିବା, ଲୋକ କ'ଣ କହିବେ? ତଳେ ତଳେ ଗଲା ତଳ ଗଡ଼ିଶା, କେହି ନ ଜାଣିଲେ ସାଇ ପଡ଼ିଶା। ଆମର ଇଜ୍ଜତ ରହିବ ତ? ଆମକୁ ସେ ଯେତେ ଭଲ କରନ୍ତୁ, ତାଠୁ ଦି ହାତ ଭଲ କରିବାକୁ ପଡ଼ିବ।
ବୁଝୁନୁ ଚୁଚୁମା, ମୋ ନାଁ ଚୁଚୁମା ନୁହଁ, କାବେରୀ, କାବେରୀ।
ହଉ ହେଲା, କାବେରୀ। ଦେଖ, କାଲି ସକାଳୁ ସୂର୍ଯ୍ୟ ଉଇଁବା ଆଗରୁ
ଫୁଲ ଆସିକି ଆମ କ୍ଲବରେ ରହିବା ଦରକାର।
ଫୁଲ ମୋ ଭାଉଜ କହି ଏଠି ଆଣିବ? ଆଁ? ତମେ ତ ଏଠି ପୂଜା ଫୂଜା କରିବ, ମୋ ଭାଉଜକୁ ଏଠି ଠେଇ ଠେଇ ନାଚିବ? ଆଁ? ମୋ ଭାଉଜ ଆସିବନି ତ ଦିହ ମୁଣ୍ଡ ଖରାପ।
ଆରେ, ତୋ ଭାଉଜ ଫୁଲ କଥା ପଡ଼ିନି। ଫୁଲ ମାନେ ପୁଷ୍ପ, ପୁଷ୍ପ।
ପୁଷ୍ପ? ମୋ ବଡ କଣ କଲା କିରେ? ମୋ ବଡ ତମ ପାଡ଼ିଛା, ମୋ ବଡ ଏଠିକି ଆସିବନି ଭାଇ। ଦେଖ, ଏ ପୂଜା ସହିତ ମୋର କିଛି ସମ୍ପର୍କ ହିଁ ନାହିଁ।
ପୂଜା? ଆରେ ଗୋଷ୍ଠୀ ନା ପୂଜା ସହିତ ତୋ ସମ୍ପର୍କ କେବେଠୁ ହେଲା?
ଆରେ ରହ, ସେ ତୋ ପୂଜା କଥା କହୁନି। ଫୁଲ ପୁଷ୍ପ, ଫୁଲ ପୁଷ୍ପ ମାନେ ଟଗର, ମନ୍ଦାର, ଆ କଥା କହୁଛି। ତୁ ଯୋଉ କହୁଛୁ ନା ପୂଜା ପୂଜା, ସେ ତୋ ପୂଜା କଥା କହୁନି, ଏ ପୂଜା କଥା କହୁଛି। ଶଳା ମୁଣ୍ଡଟାକୁ ଖରାପ କରିଦବ ତମେ। ଝଗଡ଼ା ଝାଣ୍ଟି ଏମିତି ହୁଏ? ଆରେ, ଆମ କ୍ଲବର ଶାନ୍ତି ଦରକାର।
ଏ ଏ, ମୋ ସ୍ତ୍ରୀଟାକୁ ଏଠି କାଇଁ ପୁରଉଛ? ମୋ ସ୍ତ୍ରୀ ତ 7 ମାସ ହେଲା ପ୍ରେଗନେଣ୍ଟ ଅଛି। ତୋ ପାଟିରେ ଥୋଡ଼ ଫୁଟିବରେ। ମୋ ସ୍ତ୍ରୀ କାହା ଭିତରେ କାଇଁ ପୁରଉଛ?
7 ମାସ ହବ ପ୍ରେଗନେଣ୍ଟ ଅଛି? ତୋ ବାହା ହେଇକି 3 ମାସ ହେଲା।
3 ମାସ ଆଗରୁ ବା ନିର୍ବନ୍ଧ ସରିଥିଲା।
ତୁ ଶଳା ରହିବା ଦରକାର ନାହିଁ, ଚାନ୍ଦା ଦେଇକି ପଳା। କେମିତିଆ କେମିତିଆ ଲୋକ ରହୁଛନ୍ତି ଆମ ଗ୍ରୁପରେ। ଶୁଣ, ଆମ ସମସ୍ତଙ୍କର ଏବେ ଗୋଟାଏ ମକସଦ, ଚିନ୍ ଟପାକ ଟମ୍ ଟମ୍। ବୁଝିଗଲ? ବୁଝିଗଲ? ଆଉ କାଇଁ ବାଳୁ ବସ, ଉଠ।
ଏ ବୁଢା ବାବୁ ସବୁ ଯାଉଥିଲେ, ଆଜି ପୁରା ତୋଳିକି ସବୁ ନଣ୍ଡା କରିଦବା।
ଶୁଣ, ସେ ବୁଢା ପକ୍କା ହାରାମି ହେଲା। ସେ ଶୁଣିବା ପୂର୍ବରୁ ଚୁପଚାପ କଥାବାର୍ତ୍ତା ନ କରି ଚଢ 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 ଚଢ।
ବାଗେଇ ବାଗେଇ ବାଗେଇ।
ଆରାମସେ ଚଢ।
କିଏ ସେଟା? କିଏ ସେ? କିଏ ସେଟା ହେଲା? ହଁ, କିଏ ସେ? ହେଇ, ରାତିରୁ ବୋଧେ ପଳେଇ ଆଇଲେ ଫୁଲ ଚୋରି କରିବାକୁ ନା? ହେଇ, କିଏ ସେଟା? ହଁ, କିଏ ସେ? ଆରେ, ଇଆଡେ ଗୋଟେ କଣ ଖଡ଼ ଖଡ଼ ଶୁଭୁଛି। ଏଟା କିଏ ସେ? ହଁ, କିଏ ସେ ବା? କଣ ବରଣିଆ ବରଣିଆ ଗନ୍ଧ ହଉଛି। ବୋଧେ ମୂଷା ଫୁଷା କଣ ମରିଛି ବୋଧେ। ଆଉ ହେଇଛି ଚିହ୍ନିନୁ, ବାଡେଇବି ଧରିକିରି। କାଇଁ କେହି ତ କାଇଁ ପାଟି ଶୁଭୁନି। ବୋଧେ ମତେ ଡରିକିରି ପଳେଇଲେ ବୋଧେ। ଆଉ ଆରେ, କୋଉଠି ସୋ ପାଉଡର ଗୋଟା ବାସୁଛି। ଆରେ, ଇଆଡେ ବାସୁଛି ନା କଣ? ଆଲେ, କଣ ସାମ୍ପୁଆ ସାମ୍ପୁଆ ଗୋଟା ବାସୁଛି। ଆଲୋ ମା, ତୁ କିଏ?
କାବେରୀ।
କାବେରୀ? ଆଲୋ ଦାସ ଘର ଝିଅ କାବେରୀ। ଆଲୋ ମା, ଫୁଲ ତୋଳୁଛୁ ନା କଣ? ଆଲୋ, ବୁଢୀ ପାଇଁ ଅଳ୍ପ ରଖିକିରି ତୋଳିବୁ। ବୁଢୀ ଜମା ଭଲ ଲୋକ ନୁହଁ। 25 ବର୍ଷ ହେଲା ମୁଁ ଯେମିତି ସମ୍ଭାଳିକି ରଖିଛି, ସେ କଥା ମୁଁ ଜାଣିଛି। ଦୈବ ଯୋଗୁରୁ ମୋ ଆଖିଟା ଖରାପ। ଆଉ ମୋ ଆଖିଟା ଯଦି ଭଲ ଥାନ୍ତା ନା, ତମରି ଭଳିଆ ଗୋଟାଏ ବାହା ହେଇଥାନ୍ତି।
ଜେଜ, ତମର କଣ ବଳ ବୟସ ଅଛି ନା? ତମେ ଏବେ ବୁଢା ହେଇଗଲଣି।
ହେଇ, ବୁଢା କଣ ହେଇଗଲେ ମତେ କହୁଛୁ? ଆଁ, ମୋ ବଳ ବୟସ ଦେଖିବୁ? ଧଇଲ ଟିକେ ଟର୍ଚ ଧଇଲ, ଧ ଧ ଟର୍ଚ ଧଇଲ ଧ।
ତାହେଲେ କେମିତି ସାଙ୍ଗ କି ତମେ ଛାଡ଼ି ଦେଇ ପଳେଇଲ? ଛାଡ଼ି ଦେଇ ପଳେଇଲ, ବୁଢା ମୋ ଜାଗାକୁ ବାଟେଇ ଦେଇଥାନ୍ତା।
ଜେଜ, କଣ କହୁଛୁ ବା?
ଆଲୋ, ତୁ ଜାଣିପାରୁନୁ, ଏ ଦଣ୍ଡ ମାରୁଛି।
ଦେଖୁଛୁ ଭାଇ, ତୋ ବୁଢା କେତେ ନାଳୁଆ। ଟୋକି ଆଗରେ ଦଣ୍ଡ ମାରୁଛି। ତା କେମିତି ରଖିଛୁ କେଜାଣି?
ରହ, ସେ ଯୋଗୁଣି ଖିଆ କଥା ଏବେ ବୁଝୁଛି ମୁଁ।
ଟୋକିଅ କଥା ହିଁ ବୁଝିବୁ।
ଯୋଗୁଣି ଖିଆ।
ଆଇଲୋ ବାବୁ।
ଯୋଗୁଣି ଖିଆ ଏଠି ଆସି ଦଣ୍ଡ ମାରିଲା ଟୋକିଙ୍ଗ ଆଗରେ। ଯୋଗୁଣି ଯେତେବେଳେ ଦଣ୍ଡ ମାରିବା ଟାଇମରେ ମାରିଲୁନି, ଏଠି ଆସି ଟୋକିଙ୍ଗ ଆଗରେ କାଇଁ ଏମିତି ଏମିତି ହଉଛି? ଏ ଉଠିଆ ବା। ଏ କାଇଁ ଏଠି ଆଇଛ ଯୋଗୁଣି ଖିଆ ଦଳ? ଯାଉନ ଏଠୁ। କଣ ମାରୁଥିଲା ବସିକି ବା ମୁକି ମାଇକି।
ଏ ଜଣକେ ସାଡ଼େ କୁଆଡ଼େ ଯାଉଛି? ଆଡ଼େ ହେବା ସେଇ ଆଖି ଦୋଷ ଯୋଗୁ ଛୁଆ ଜନ୍ମ କରିପାରିବୁନି। ଚାଲ ଚାଲ, ହେଟା ବାଗିଆ ହଉଛି ଦେଖୁନୁ କେମିତି।
ଓଇ ଓଇ, ଶୁଣୁଛ?
କଣ କିଲୋ, ଓଏ ଓଏ ଡାକୁଛୁ? ତୋର କୋଉ ଗଇତା କି ମୁଁ?
ବେକାର କଥାବାର୍ତ୍ତା କରନି, ପେନ୍ ଦେବାକୁ ଆସିଥିଲି ପୂଜା ପାଇଁ।
ଦେ। ଚୁମୁକି ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ହେ ଚୁମକି, ତୁ ତ ନିଆଁରେ ଜଳିବୁ ନାହିଁ କି?
ଓହୋ, ଏଥିପାଇଁ ମୁଁ ଆସୁନଥିଲି, ଖାଲି ବୋଉ କହିଲା ବୋଲି ଆସିଲି।
ଦେ ଦେ ଦେ, ସେଇଟା କଣ? କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ। ଜଣେ ରାଜ ଉଆସରେ ରାଜ ଜେମା, ଜଣେ ଗାଁରେ ବୁଲିକି ଖାଏ ଚୁଚୁମା।
କଣ ଖାଲି ସେଟା ଚୁଚୁମା ଚୁଚୁମା ହଉଛ ଯେ? କଣ ଖିଆ ଗୁଡା କଣ ଗୋଟେ ଚୁଚୁମା ନା ଦେଇଦେଲେ ସବୁ ଗୁଡା ଖାଲି ଚୁଚୁମା ଚୁଚୁମା ହଉଛ।
ନନାଙ୍କ ବ୍ୟବସ୍ଥା କିଏ କୋଉଠି କରିଥିଲା ନା ନାଇଁ ବା?
ହଁ, ମୁଁ ବା ଚୁଚୁମା ଦିଦି କହିଥିଲି ନନାଙ୍କୁ ଡାକିବା ପାଇଁ।
ପୁଣି ଚୁଚୁମା ଚୁଚୁମା ହେଲୁ। ଥରେ ଯଦି ମତେ ଚୁଚୁମା ଡାକିବୁ ତ ଚିହ୍ନିବୁ ମତେ। ଆଉ ନନା ଫନା ମୁଁ କିଛି ଡାକିନି।
ଏ, ବନ୍ଦ କର ସେସବୁ। ଏବେ ନନା ନାହାନ୍ତି, ପୂଜା କଣ କେମିତି କରିବା?
ନନା କେତେବେଳେ ଆସିବେ?
ଆସିବ, ବ୍ୟସ୍ତ କାଇଁ ହଉଛୁ? ତା କହିଥିଲି ତ ଫୋନ କରିକି ରହ।
ତମେ ସବୁ ଯାହା ଖାଇ ପିଇ ଦେଇ ଚାଲିଗଲ ତ ମୋ ପେଟରେ ମୂଷା ଧରିଲେ।
ତୁ ଯଦି ପାରିବୁନି, କର୍ତ୍ତା କାଇଁ ହଉଥିଲୁ?
ତମେ ସବୁ କହିଲ।
କହିଲ ନା।
ନନା ଫୋନ କଲୁ, କେତେବେଳେ ଆସିବ?
ହ୍ୟାଲୋ।
ଆଜ୍ଞା ନନା, ନମସ୍କାର।
ହଁ ବାବା, କହ କହ।
ଆଉ ସେ ଟିକେ ଆସିଥାନ୍ତ ଜଲ୍ଦି, ଆମ ସେ କର୍ତ୍ତାଟା ମଲାଣି ଭୋକରେ।
ବାବା ଗଲୁ, ଲଗେଇଲୁ ଚନ୍ଦନ ଲଗେଇଲୁ।
ଚନ୍ଦନ କାହା କର୍ତ୍ତାକୁ? ଏଇ ଚନ୍ଦନ ଦେଲେ, ଚନ୍ଦନ ଆଜ୍ଞା ଲଗେଇଦେଲି।
ନଡ଼ିଆ ବାଡ଼ା, ନଡ଼ିଆ ବାଡ଼େଇଲୁ, ଶୀଘ୍ର ବାଡ଼େଇଲୁ ନଡ଼ିଆ।
କୋଉଠି ବାଡ଼େଇ?
ଚନ୍ଦନଟା କୋଉଠି ଲଗେଇଲୁ ସେଇଠି ବାଡ଼େଇବୁ।
ହଁ, ଠିକ ଅଛି।
ନଡ଼ିଆ ଫାଟିବା ଦରକାର।
ହଉ। ନନା ନନା କହୁଥିଲି ବା।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ଆରେ ଇଏ ତ ଚାରି ଛକି, କୁଆଡ଼େ ଯିବି? ଫୋନ କରି ପଚାରିଦବା।
ଏଇ ନନା, ନନା।
ହ୍ୟାଲୋ। ଆରେ ବାପା, କୁଆଡ଼େ ଯିବି? ଏଠି ତ ଚାରି ଛକି କ'ଣ ଅଛି, କୁଆଡ଼େ ଯିବି? ବାଟ ପାଉନି। ହଁ, ଆଗକୁ ଯିବି। ହଁ, ତୁ ବାପା ବ୍ୟସ୍ତ ହନା, ତୁ କାଟେ କାଟେ ଫୋନ କାଟେ। ହଁ, ମୁଁ ନ ପାଇଲେ ଫୋନ ପଚାରିଦେବିନି। ହଉ। ଆଲୋ ମା, ଟିକେ ଶୁଣିଲୁ। ଇଲୋ ମା, ଏଇଠି କାଳେ ଗଣେଶ ପୂଜା କାଳେ କୋଉଠି ଏଇଠି ହଉଛି କାଳେ?
ହଁ, ଏଇ ଆଗରେ ହଉଛି ବା ନନା।
କୋଉଠି କହିଲୁ?
ଏଇଠି।
ଏଇ ବାଁ ପଟରେ ଗଲେ। ହଉ ମା, ମୁଁ ଆଉଛି।
ଏ ନନା, ଆମେ କଣ କହୁଥିଲୁ କହିଲ, ଆମେ ଟିକେ ଖୁଦୁରୁକୁଣୀ ଓଷା ଟିକେ କରୁଛୁ, ଆପଣ ଟିକେ ଆସି ପୂଜା କରିଦେଲେ ଟିକେ ହୁଅନ୍ତାନି?
ଲୋ ମା, ତୁ ବୁଝୁନୁ, ସେମାନେ ଆଗ ଦେଇଛନ୍ତି ବହିନା, ମୁଁ ସେମାନଙ୍କର ପୂଜା କରି ଆସିଲା ପରେ ତମ ମାନଙ୍କର ପୂଜା କରିବି।
ନନା, କେତେ ସମୟ ଲାଗିବ କହିଲେ? 15 ମିନିଟ ତ ଲାଗିବ ଟିକେ ଟିକେ।
ମା, ତୁ ବୁଝୁନୁ ମା, ତୁ ବ୍ୟସ୍ତ ହନା, ମୁଁ ପୂଜା କରି ଆସେ ସେମାନଙ୍କର, ତମର ନିଶ୍ଚିନ୍ତ ପୂଜା କରିବି।
ନନା, ଆମେ ଝିଅ ପିଲା କଥା କୋଉଠୁ ଖୋଜିବୁ କହିଲେ? ଟିକେ ନନା, ଏଇ ଧଇଲ ଧଇଲ ନନା, ଧର।
ଆରେ ଇଏ କଣ ହଉଛି?
ଜୀବନରେ ଜୀବନ ତୁ ଆଉ ଏତେ କନ୍ଦନା, ଆଉ ଏତେ କନ୍ଦନା।
ମୁଁ କଣ ଜାଣିଛି କହିଲୁ? ପିଟିବାକୁ କହିଲା ସେ। ହଁ।
ନନା କୁଆଡ଼େ ଗଲେ?
ଆସୁଛନ୍ତି ନନା, ଆସୁଛନ୍ତି। ଫୋନ କରିଥିଲି ବା ତୋ ଆଗରେ, ଆସୁଛନ୍ତି।
କଣ ଛକ ଉପରେ ଆମର ଥିଲେ ବା?
ହଁ।
ଆମ ଛକଟା କଣ ବାଂଲାଦେଶ ବର୍ଡର ଆଡ଼କୁ ପଳେଇଲା?
ନାଇଁ, ସେ କଥା ନୁହଁ ଯେ, ରକ୍ତ ତୋର ପୁଳାଏ ଗଲାଣି, ସାଲାଇନ୍ ଟିକେ ଟିକେ ନଉତା। ମୁଁ ଦେଖୁଛି କୁଆଡ଼େ ଗଲା।
ଏ ବାଳ ପାଣି ପିଇଲେ କଣ ହବ? ମୁଁ ଆଉ ଖାଇନି।
ଓ ହଉ, ଏଇ ଆସ୍ତେ ଆସ୍ତେ ସାଲାଇନ୍ ଦଉତା, ମୁଁ ଦେଖୁଛି। ଆଇଲି ଯିବା।
ବାଡ଼ୁଛି ଭାଇ, ମୋ ଦେହରେ ରକ୍ତ ଚାଲୁଛି, ରେଳ ନୁହଁ। ମୋଡ଼ି ଦଉଛି।
ଆରେ ଆରେ, ଇଏ କଣ ହଉଛି? ଆରେ ମୋର ସାଡେ ପୂଜା ଥିଲା। ଆରେ ଇଏ ପିଲା ଜମା ଭଲ ପିଲାର ନୁହଁ ଆଉ।
ସାଇକେଲ।
ଆରେ ଆରେ, ରୁହ ଟିକେ, ଏମିତି କାହିଁ ହଉଛୁ ପିଲା? ଇଏ ଆରେ ଛାଡ଼ ମତେ ଟିକେ। ଆରେ ମାଉଁସ ଫାଉଁସ ଦେଖ ଟିକେ। ଆରେ ଇଏ କି ପିଲା ଇଏ? ତମେ ଗୋଟା ସବୁ ଭଲ ଝିଅ ନୁହଁ, ବୁଝିଲ? ସବୁ ଗୋଟା ନଟି ଗାଲ। ଗୋଟେ ଅଲଗା ଜାଗାରୁ ପୂଜା ସାରିକି ଆଇଥାନ୍ତି, ମତେ ଗୋଟେ ଭିଡ଼ି ଭିଡ଼ିକି ଗୋଟେ ଘିନି ଆଇଲ। ଆଣ ଆଣ ଆଣ, ଆଇଲ ଆଇଲ। ଏ ଝିଅ, ତୁ ଦୀପ ଲଗେଇଲୁ।
ହଉ ନନା, ତମେ ହଉଛ ଗୋଟେ ପରମ ମାରାତ୍ମକ ଲୋକ।
ଗୋଟେ ପିଲା ମରିବା ବଞ୍ଚିବ ତାର ଠିକ ଠିକଣା ନାହିଁ, ତମେ ସେ ଥାର୍ଡ କ୍ଲାସ ଲୋକଙ୍କର ଆସି ପୂଜା କରୁଛ। ଖାଲି ଗାଧେଇ ନହେଲେ ସେକି ଦିଅନ୍ତି।
ଭାଇ, ନନା ହେବେ, ତମେ ଏମିତି କଣ କହିବା କଥା? ଆମେ ଚାଲ ଗାଧେଇକି ଆସିକି ମାରିବା।
ବାପା, ତୁ ବୁଝିଲୁ, ମୁଁ ଯାଇ କେତେବେଳେ ପୂଜାରେ ପହଞ୍ଚ ସାରିଲିଣି, ଝିଅ ପିଲାଟା ଟାଣି ଘିନି ପଳେଇ ଆଇଲା। ଆଉ ହଉ ହେଲା, ତୁ ବ୍ୟସ୍ତ ହନା, ମା ପୂଜା ପାଇଲା ପରେ ତାପରେ ବାବା ପୂଜା କରିବେ। ଆଉ କଣ, ତୁ ଚାଲ ଚାଲ, ମୁଁ 5 ମିନିଟରେ ଯାଇ ପହଞ୍ଚୁଛି, ତୁ ଚାଲ ଚାଲ।
ହଁ ହଁ ନନା, ଶୁଣ, ତମେ ବେଶୀ କଥା କୁହନା, ଜଲ୍ଦି ଆସ, ସେ ଲଡୁ ମରିବା ବଞ୍ଚିବା ପରିସ୍ଥିତି।
ହଉ ହଉ ବାପା, ତୁ ଚାଲ ଚାଲ ଚାଲ।
ଜଲ୍ଦି ଆସ।
ମାଲୋ ମା ଖୁଦୁରୁକୁଣୀ, ମାଲୋ ମା ତୁ ଭାଲୁକୁଣୀ, ଭଦୁଅ ରବିବାର ତୋ ପ୍ରିୟ ପୂଜା ବାର, ବାଢ଼େ ମୋ ଖୁଦ ଭୋଗ ତ ମନ ଜାଣି।
ହଉ ମା, ମୋର ସବୁ କାମ ସବୁ ପାଇଗଲା, ଏଥର ତୁ ବହି ପଢ। ଆଁ।
ନନା, ଆପଣ ଟିକେ ପଢି ଦଉନାହାନ୍ତି।
ଓହୋ, ତମେ ହଉଛ ସବୁ ନଟି ଗାଲ ଗୁରା ସବୁ, ବୁଝିଲ? କେତେ ଆଡେ କେତେ କାମ ମୋର ଅଛି ନା, ଆଉ ପୂଜା ଦୁନିଆ ମୋର ରହିଲାଣି, ତମେ ବହି ବସି ପଢ।
ହଉ ନନା, ମୁଁ ପଢୁଛି, ତାହେଲେ ଆପଣ ବସନ୍ତୁ।
ମୁଁ କାଇଁ ଏଠି ବସିବି? ମୋର କେତେ ଆଡେ କେତେ କାମ ରହିଲାଣି, ମୁଁ ଯିବି ନା ଆଉ, ଏଠି କାଇଁ ବସିବି?
ଇଏ କି କଥା, ଅଧାରୁ କେମିତି ଆପଣ ପଳେଇବେ?
ନା ନାଇଁ, ମୁଁ
ବସିଲ ନନା, ଧର।
ଓହୋ, ତମେ ବୁଝିଲ, ସମସ୍ତେ ଗୋଟା ଗୋଟା ହଉଛ ନଟି ଗାଲ ସବୁ ଯାକ।
ହଉ ବସନ୍ତୁ ନନା, ଏଇ ବସ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ।
ଇଲୋ ମା, ବହି କଣ ଏମିତି ପଢାଯାଏ? ତୁ ଯଦି ଏମିତି ବହି ପଢିବୁ 4 ରାତି ବିତିଯିବ। ବହି ଯଦି ପଢିବା କଥା ଏଇ ଟାଇପର ପଢୁନୁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଏମିତି ପଢୁନୁ।
ଇଏ କି ଡଗ ଡଗ ପଢା? ଆମ ମାଙ୍କ ପାଇଁ ଆମେ ଶାନ୍ତି ଶୃଙ୍ଖଳାର ଧୀର ସ୍ୱରରେ ଆମେ ପଢିବୁ। ଆମ ମା ସିନା ଶୁଣିଲେ ବୁଝିଲେ ଆମକୁ ଆଶୀର୍ବାଦ କରିବେ। ଇଏ କି ଡଗ ଡଗ ପଢା? ଆମେ ଧୀର ସ୍ୱରରେ ବୋଲିବା। ହଁ, ପଢୁଛି। ଆଁ ବନ୍ଦଇ ଦେବ ଜଗନ୍ନାଥ।
ଏଇ ଖାଲି ଭସାଣି ଯାଏ ବଞ୍ଚିତା ବାପା, କ୍ଲବର ନାଁ ରଖ। ଭସାଣି ଯାଏ ବାପା ବଞ୍ଚିଯା, ତାପରେ ପଛେ ତୋର ଭସାଣି କରିଦବା ସାଙ୍ଗରେ। ଆରେ ଭାଇ, ସିଏ ଗୋଟେ ପେସେଣ୍ଟ ହେଇଛି, ତମେ ବିଛଣାରେ ବିଞ୍ଚି ଯାଉଛ, ତାକୁ ଟିକେ ବିଞ୍ଚି ଦିଅ।
ହଁ ଯା।
ହଁ।
ଇରେ ନନା ଆଇଲେ ବା ଲଡୁ।
ଏ ନନା ଆଇଲେ।
ଟେନସନ ନାହିଁ, ଉଠିଛି ଉଠିଛ, ନନା ଆଇଲେ।
ମୁଁ ବାପା, ମୁଁ କେତେବେଳୁ ଆସି ସାରନ୍ତିଣି। ସାଡେ କଣ କରିବା, ବ୍ୟସ୍ତ ଭିତରେ ସାଡେ ଝିଅ ପିଲା ଗୁରା ପୁରା ଡାକି ନେଇଗଲେ, ମୁଁ ଆଉ କଣ କରିପାରିବି? ହଉ ହଉ, ହେଲା ହେଲା।
ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ବା ତାର? ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ।
ଆରେ ସେ ଝିଅ ପିଲା କଣ ଏପର୍ଯ୍ୟନ୍ତ କାହିଁ ଭୋଗ ଫୋଗ ଆଣିଦେଲେନି?
ଆରେ ତୁ ଜାଣିନୁ କି? ଆରେ ସେ ବା ଖଇରୁ ଧାନ ଛଡଉଥିବେ, ଧାନ ସିନା ଛଡେଇ ସାରିଲେ ଭୋଗ ଆଣିକି ଦେବେ।
ଆରେ ଭୋଗ ହେଇଛି ଆମର, ଦେଖ ଦେଖ ଦେଖ, ଅଙ୍ଗୁରୁ, ଆପେଲ, କଦଳୀ, କଣଟା ନ ପଡିଛି ଆମର, ସବୁ ପଡିଛି।
ହଉ, ତୁ ତାକୁ ସେତିକି ଗୋଳା, ତୁ ତାକୁ ଗୋଳେଇ ଗୋଳେଇ ସନ୍ତରା କରିସାରିଲୁ। ତୁ ଆ ଲଡୁକୁ ଧ, ସାମ୍ନାରେ ମୋର ଯାଇ ଭୋଗଟା ଦେଇଦେଇ ଆସୁ ଆ।
ଏଇଠି ବା ଜେଜେ ଦେ।
ଆଉ ଜେଜେ, ଖଇ ଖୁଦ ଭୋଗ ଖାଇଲ ନା ନାଇଁ?
ଆରେ କଣ, କୋଉ ଖଇ ଖୁଦ ବା?
କଣ ମ ଜେଜେ, ଆଜି ଖୁଦୁରୁକୁଣୀ ଓଷା ବା, ଝିଅମାନେ ଖଇ ଖୁଦ ଭୋଗ ଦେଇନାହାନ୍ତି?
ଆରେ ସେ ଖଇ ଖୁଦ ଭୋଗ ଛାଡ, ଆମର ଦେଖିଲ ଆପେଲ, ଅଙ୍ଗୁର, ନାସପାତି ଖାଲି ଛରି ଛରି ହେଇଛି। ଏ ଭୋଗ ଖାଅ।
ଇରେ ଇଏ କଞ୍ଚା ଚୁଡ଼ା ଦାନ୍ତ ପଡା। ଏଇ ଦେଖିଲ ଝିଅମାନେ କଣ ଦେଇଛନ୍ତି ଭୋଗ।
ହଁ, ପ୍ରସାଦ ତ ମିଠା, ଖଟା, କଞ୍ଚା ଚୁଡ଼ା, ଏଥିରେ କଣ ଅଛି? ପ୍ରସାଦ ତ ପ୍ରସାଦ, ଆଉ କଣ? ଛାଡ ସେ କଥା, ଆମର ଆଜି ପ୍ରବଚନ କାର୍ଯ୍ୟକ୍ରମ ହଉଛି, ସନ୍ଧ୍ୟାବେଳେ ଯିବ।
ହଁ ହଁ, ଆରେ ପ୍ରବଚନ, ସେ ଝିଅ ପିଲାମାନେ ପୁରା କଣ ରେକର୍ଡ ଡାନ୍ସ କରୁଛନ୍ତି।
ରେକର୍ଡ ଡାନ୍ସ କେମିତି କରିଦେବେ? ହଁ, ଆମ ଗାଁରେ ଇଜ୍ଜତ ମତକ ନାହିଁ? ହଁ, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ରେକର୍ଡ ଡାନ୍ସ କେମିତି ପଶିବ? ଆପଣ ଆମର ସେଠିକି ଯିବେ, ସେ କେମିତି ରେକର୍ଡ ଡାନ୍ସ କରିବେ ଆମେ ଦେଖିବା। ସେ ମନୁ ମନକୁ କରିଦଉଛନ୍ତି। ଗାଁ ମୁହଁ ଚାହିଁଲା ମଣିଷ। ଦେ ରେ ଭୋଗ ଦେ, ଦେ।
ଏଇ ନିଅ ରେ ଭୋଗ ନିଅ।
ଚୁଡ଼ା ଚୁଡ଼ା।
ଏଇଟା ଆମ ଫଳମୂଳ ସବୁ ଥିଲା, କୁଆଡେ ଗଲା?
ଭାଇ, ତମେ ତ କହିଲ ସେ ଲୋକମାନଙ୍କୁ ଦେଇଦେ, ସେ ତାଙ୍କୁ ନିଅନ୍ତୁ, ଆଉ ସିଏ ତ ସବୁ ଫଳମୂଳ ବାଛି ନେଇଗଲେ, ଆଉ ମୁଁ କଣ କରିବି?
ହଉ ଛାଡ, ଯଦି ପ୍ରସାଦ ଟିକେ ପାଇ ଦଉଛୁ, ଆଉ ବେଦନା ମଞ୍ଜି ବଞ୍ଚିଛି ନା ଗୋଟାଇ। ହଉ, ଆମ ଭୋଗ ନିଅ।
ରଖ ତାକୁ, ରଖ ତାକୁ। ଆରେ ଆମ ଚୁଡ଼ା ଆମ ପାଇଁ ବଡ, ଆମ ପ୍ରସାଦ ଆମ ପାଇଁ ବଡ। ତୁ ମିଠା ଦେଖି କାଙ୍ଗାଳି ଭଳିଆ ହଉଛୁ, ଛି।
ଭାଇ, ତମେ ଆଜି ମୋ ଆଖି ଖୋଲିଦେଲ, ନହେଲେ ଝିଅ ମାନଙ୍କ ମିଠା ମୁଁ ବଡ ଭାବୁଥିଲି, କିନ୍ତୁ ନା, ଆମ ପାଇଁ ଆମ ଚୁଡ଼ା ବଡ।
ଠିକ କହିଛୁ।
କିନ୍ତୁ ଏ ଚୁଡ଼ା ଛୋଟ ଛୋଟ, ମିଠା ଟିକେ ବଡ଼ ଅଛି।
ଲୋ ଅମୁଲୁ, ଏଗୁଡ଼ା ସୁଦୁ କାଙ୍ଗାଳିଆ ଗୁଡାକରେ। ଆସ ଯିବାରେ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଏ ଗଣେଶ ପୂଜା କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଗ୍ରହଣରେ ଯିଏ ଆସିବାକୁ ଯାଉଛନ୍ତି, ସିଏ ଏକା ଧାଡ଼ିରେ ଜଣେ କବି, ଲେଖକ ଏବଂ ପ୍ରବଚକ। ସେଥିପାଇଁ ଆମ ଗ୍ରହଣକୁ welcome କରିବାକୁ ଯାଉଛୁ ନାମୀ ଦାମୀ ପ୍ରବଚକ ମିଷ୍ଟର ସିତୁ ଦାସ। ତାଳି ମାରି ସ୍ୱାଗତ କରାଯାଉ।
ମୋ ବାରିକାନିକେ ଶୁଖିବ କି ଛିଟପ ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆମେ ପ୍ରବଚନ ଆରମ୍ଭ କରିବା ଆଗରୁ ମନେ ରଖ, ପ୍ରବଚନ ଆରମ୍ଭ କରିବା ଆଗରୁ ଆମେ ଟିକେ ଠାକୁରଙ୍କ ସହିତ ଲୀନ ହବା, ମାନେ ଟିକେ ଆଳାପ କରିବା।
ବାহ! ତାଳେ, ତାଳେ, ତାଳେ। ଆରେ ଆବେ, କରେଣ୍ଟ ମାଇଲା ନା କଣ? ବନ୍ଦ କର ଆବେ, ବନ୍ଦ କର, କରେଣ୍ଟ ମାଇଲା।
ଆବେ, ଆର୍ଥିଂ କରେଣ୍ଟ ମାରୁଛି, ମାଇକଟା ପାଖରେ ରଖିଛ, ଆର୍ଥିଂ କରେଣ୍ଟ ମାରିବ, ଗାଣ୍ଡି ସନିପତ କରିସାରିଲାଣି, ଆଗ ଦୂର କର ବେ।
ବାବା, ଆପଣ ଟିକେ ତାକୁ ଛାଡ଼ିକି ପ୍ରବଚନ ଦିଅନ୍ତୁ। ନଙ୍ଗଳା ମାଇକଟା ପୁଣି କଣ ଅସୁବିଧା ହେଲା, ଆମକୁ ପୁଣି 9କୁ 6 ପଡ଼ିଯିବ।
ମନେ ରଖିଥାନ୍ତୁ, ସିତୁ ଦାସ କହୁଛି, ଯଦି ଜୀବନରେ ସୁଖ ଶାନ୍ତି ଫେରୁନାହିଁ, ମନେ ରଖିଥାନ୍ତୁ, ଯଦି ଜୀବନରେ ସୁଖ ଶାନ୍ତି ଫେରୁନାହିଁ, ଘରେ ଖଣ୍ଡେ ଖଣ୍ଡେ ଗାଡି ଥିବ ନିଶ୍ଚିତ, ଦି ଚକିଆ ବାଇକ୍ ଥିବ କି ଚାରି ଚକିଆ ଗାଡି ଥିବ, ଗାଡି ପଛପଟେ ଲେଖନ୍ତୁ, ମୁଁ ଫେରିଲେ ତୁମର। ଦେଖିବେ ଆଜ୍ଞା, ସିତୁ ଦାସ କହୁଛି, ଘରକୁ ନିଶ୍ଚିତ ସୁଖ ଶାନ୍ତି ଫେରିବ, ମାନିଲେ ମଙ୍ଗଳ ହବ।
ବାহ!
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ ନ କରି।
ପାଖରେ ନାଚ ଗୀତ ଗୋଟେ ହଉଛି କିରେ?
ସେପଟ ଟେଣ୍ଟ ବାଲା ବା କରୁଛି ସେପଟ।
ବଡା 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 ସାଉଣ୍ଡ ବଡା। ମନେ ରଖିଥାନ୍ତୁ, ଯଦି ମନ ବିଚକ୍ଷଣ ହଉଛି, ଇଆଡେ ସାଡେ କୋଉଠି ଗଳୁଛି, ପ୍ରଥମ କାନରେ ହାତ ଦିଅନ୍ତୁ, ଦିଅନ୍ତୁ। ତାପରେ ମୁଁ ଯାହା କହୁଛି ଆପଣଙ୍କୁ କିଛି ଶୁଭିବନି, କାରଣ ପାଖ ଆଖରେ ଏଠି ଡ୍ୟାନ୍ସ, ନାଚ ଗୀତ ସବୁ ଚାଲିଛି ନା।
ଏ ଡ୍ୟାନ୍ସଟି ନେଇକି ଆସୁଛନ୍ତି ଆମ ଅନୁଷ୍ଠାନର ମିସ୍ କାବେରୀ ଆଉ ଆଇସ୍କ୍ରିମ୍।
ଆରେ ସାଡେ କଣ ଅନଉଛ? ଏଇ ରେ, ଏଣେ ଦେଖ। ଯଦି ତମ ଆଖି ତମ ବୋଲ ମାନୁନାହିଁ, ଇଆଡେ ସିଆଡେ ଗଳୁଛି କି ଇଆଡେ ସିଆଡେ ଦେଖୁଛି, ମନେ ରଖିଥାନ୍ତୁ, ପ୍ରଥମ ଆଖିରେ ହାତ ଦିଅନ୍ତୁ, ଦିଅନ୍ତୁ, ସମୟ ଦିଅନ୍ତୁ। ଦେଇଛନ୍ତି ତ? ନାଇଁ, ଦେଲ ତ? ହଁ, ଦେଇଛ ତ, ବାସ୍ ଖୋଲ। କୁଆଡେ ଗଲ ଏଇ? କୁଆଡେ ଗଲେ ଏଇ? କୁଆଡେ ଗଲେ?
ଛୁଆ ସେଇଠି ଯାଇଥିବେ।
ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ତାଳି ଆମମାନଙ୍କ ପାଇଁ ଭାତ ଥାଳି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମ ଅନୁଷ୍ଠାନର ଡ୍ୟାନ୍ସ ନେଇକି ଆସୁଛନ୍ତି ଚୁଲବୁଲି ନାୟିକା ମିସ୍ ଦୀପ୍ତି ରେଖା।
ଯେବେ ପାଉଁଜି ବାଜେ ତ ଗୋରା ରାତି ମୋ ଆଖିରୁ ନିଦ ହଜେ, ଚିହ୍ନା ଲାଗେ ମୋ ଯିବା ରାସ୍ତା। ହାଇରେ ମୋର ଲାଜେଇ ଲତା, ଆଖି ତୋର।
ପ୍ରେମ କବିତା।
ତୋର ଲାଜିଲତା କହନିରେ ଆଉ ସେ ଲାଜ।
ଭାଇ, ଦୟା କରିକି ଗାଡି ଓ ସାଇକେଲ ଯୋଉମାନେ ଆଣିଛନ୍ତି, ଦୟା କରିକି ରାସ୍ତାରୁ ସାଇଡ କରିକି ଆମ ସାଇକେଲ ଷ୍ଟାଣ୍ଡ ଅଛି, ସାଇକେଲ ଷ୍ଟାଣ୍ଡ ରଖନ୍ତୁ।
ସାରା ପ୍ରବଚନ ଦଉଛି, ତମେ ଏଠି ଆସି ଚିନ୍ତା କରୁଛ। ଯା, ଯା, ଯା ଭାଇ। ତମକୁ ମନା କରାହେଇଛି, ଝିଅ ପିଲା ପଶିବନି। ଯା, ଯା, ବାହାର, ବାହାର ସବୁ। ଗୋଟେ ଭଲ ସମ୍ବଲପୁରୀ ଲଗେଇଲୁ।
ଚମେଲି ହାୟ ହାୟ, ଏ ଚମେଲି ହାୟ ହାୟ ହାୟ, ଚମେଲି ହାୟ ହାୟ ଏ।
ସାଡେ ବୁଢା ରାଗିବ, ପଳେଇ ଚାଲ।
ବାପାରେ, ଦେଖ, ଆମେ ଆମ କର୍ତ୍ତବ୍ୟ କରିଛେ, ଆମେ ଆମ ସଂସ୍କୃତି ପରମ୍ପରା ବଜେଇ ରଖିଛେ। ଲୋକ ତ ଏଠି ଖରାପ ନା, ଆମେ କାହାକୁ କଣ କହିପାରିବା? ହେଁ, ଛାଡ଼, ଯାହା ତ ହେଲା ହେଲା, ଛାଡ଼। ହେଁ, ଆରେ କରିବା, ଆମେ ପ୍ରବଚନ ଆଗକୁ କରିବା। ଆଉ ଆଜି ତ କେହି ଆଉ ନାହାନ୍ତି, ଆଉ ମୁଁ କାହିଁକି ବସିବି? ଆମ ମଜୁରୀଟା ଦେଇଦିଅ, ମୁଁ ଯାଏ ଘରକୁ।
ତମକୁ ଟାଇମ ଥିଲା 1 ବେଳ ପର୍ଯ୍ୟନ୍ତ, ଅବିକା 12ଟା ହେଇଛି। ଆଉ ଘଣ୍ଟାଟେ କର, ତାପରେ ଯାଇ ଯିବ।
କେହି ନାହାନ୍ତି।
ଆମେ ଦି ଜଣ ଦେଖିବୁ।
ମନେ ରଖିଥିବେ, ଯଦି କାହାର ଜନ୍ମ ତାରିଖ ଜଣା ନାହିଁ କି କେତେବେଳେ ଜନ୍ମ ହେଇଛି ଆମେ ଜାଣିନାହୁଁ, ମନେ ରଖିଥିବେ ଆଜ୍ଞା, ତାଙ୍କୁ ଆମେ କି ନାଁରେ ଡାକିବା? ଖରାବେଳିଆ ଛୁଆ, ଖରାବେଳିଆ ଛୁଆ ଡାକିବା ଆମେ।
तू मेरे को दारू पिला रे, तू मेरे को करे रे, तू मेरे को दारू पिला रे, तू मेरे को कंजूसी की करे रे, तू मेरे को दारू पिला रे।
ଭାଇ, ଆଉ ଟିକେ ଦେଲ। ତୁ ଏବେ ପିଇକି ଯାଇଥିଲୁ।
ମୁଁ ପିଇବିନି, ଭାଇ ପିଇବେ।
ଭାଇ ବାଳ, କୋଉଠୁ କୋଉଠୁ ଗୋଟେ ନେଇ ଚାଲୁଛୁ। ଭାଇ ଭାଇ, ମୁଁ ଦେଇପାରିବି, ଯା।
ଏଇ ବା ଭାଇ।
ଭାଇ ତମେ? ମୁଁ ଭାବିଲି ମାମୁଁ ପୁଅ ଭାଇ କଥା କହୁଛି।
ମାମୁଁ ଭାଇ ମୁଁ, ଆଉ କିଏ ଅଛି?
ଖରାପ ହେବନି, ନିଶା ଫିସା ଆଉଳୁ ମାଉଳୁ ନା, ଜାଣି ହଉନି। ହଉ, ପିଇ ଦିଅ ତମେ ବାଳ। ଏ ନେଇ ଗଲ, ସବୁ ପିଅ, ଯାଅ ଯାଅ, ମୁଣ୍ଡଟା ଗରମ କରିଦିଅ।
କଣ ହେଲା? ଲାଇଟ୍ ଅଫ୍ ହେଇଗଲା।
ଆବେ, କଣ ଅନ୍ଧାର ହେଇଗଲା ତାଙ୍କର? କଣ ହେଲା ବେ? ଆରେ, କଣ ହେଲା? ଜେନେରେଟର ପଡିଗଲା ନା କଣ? ଆରେ, ଆମ ସାଙ୍ଗରେ କମ୍ପିଟିସନ କରିକି ଆଉଥିଲ, କଣ କାତ ପାଇଲାନି? ଆଚ୍ଛା, ଗୋଟେ କାମ କର, ଆମେ ବସାଣି କରିବାକୁ ଯାଉଛୁ, ତମେ ଲଣ୍ଠନ ଜଳେଇକି ବସେଇ ଦିଅ।
ମାଇକ୍ କାଇଁ ଅଫ୍ କଲୁ?
ଯେତିକି ତେଲ ଦେଇଥିଲା ସେତିକି ସରିଗଲା।
ସରିଗଲା ତେଲ, ତେଲ ସରିଗଲା ସାଙ୍ଗ। ଏ ବର୍ଷ ସିନା ଆମେ ଭସାଣି ଭଲସେ କରିପାରିଲୁନି, କିନ୍ତୁ ଦେଖିବ ରୁହ, ଆର ବର୍ଷକୁ ତ ମୋ ମୁହଁ ବନ୍ଦ କରିଦବୁ।